ନିର୍ବନ୍ଧ ଦିନ ପ୍ରେମିକ କରିଥିଲା ମର୍ଡର ଏବଂ ଜଗତସିଂହପୁରରେ ସସ୍ମିତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ତାଙ୍କୁ ମାରି ଦିଆଗଲା, ତାଙ୍କର ହତ୍ୟା କରାଗଲା, ସେ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଜଗତସିଂହପୁର ସସ୍ମିତା ଦାସ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ପୂର୍ବ ପ୍ରେମିକକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଜାମଶେଦପୁରରୁ ଗତକାଲି ରାତିରେ ତାକୁ ଗିରଫ କରାଯାଇଛି। ଆଜି ପୋଲିସ ଅଭିଯୁକ୍ତକୁ ଅଧିକ ପଚରାଉଚରା କରିବା ସହିତ ସିନ୍ ରିକ୍ରିଏସନ୍ କରିବ ବୋଲି ଯାହା ସୂଚନା ରହୁଛି। ଅନ୍ୟ ଜଣେ ଯୁବକଙ୍କ ସହିତ ଯେହେତୁ ସସ୍ମିତାଙ୍କର ନିର୍ବନ୍ଧ ହୋଇସାରିଥିଲା, ନିର୍ବନ୍ଧର ଠିକ୍ ଗୋଟିଏ ଦିନ ପରେ ସସ୍ମିତାଙ୍କୁ ମୁଗ ବିଲ ନିକଟକୁ ଡାକି ତାର ପୂର୍ବ ପ୍ରେମିକ ଅତି ନିର୍ମମ ଭାବରେ ତାଙ୍କର ହତ୍ୟା କରିଥିଲା। ମୃତ ସସ୍ମିତାଙ୍କର ଗତ 19 ତାରିଖରେ ଅନ୍ୟ ଏକ ଜାଗାରେ ନିର୍ବନ୍ଧ ହେବା ପରେ 20 ତାରିଖ ସନ୍ଧ୍ୟାରେ ଘଟଣା ଘଟିଥିଲା। ପଡ଼ିଶା ଘରକୁ ବୁଲିବାକୁ ଯାଇ ସସ୍ମିତା ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ 21 ତାରିଖ ଦିନ ମୁଗ ବିଲରୁ ତାଙ୍କର ମୃତଦେହ ପାଇଥିଲେ। ଖବର ପାଇ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲା, ତଦନ୍ତ ଆରମ୍ଭ କରିଦେଇଥିଲା। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପ୍ରେମିକ ସୂର୍ଯ୍ୟକାନ୍ତ ସ୍ୱାଇଁ ସହିତ ଏକାଧିକ ସହଯୋଗୀ ରହିଥିବା ସୂଚନା ମିଳୁଛି, ଯେଉଁମାନଙ୍କ ଭିତରେ କି ସସ୍ମିତାଙ୍କର କେହି ଜଣେ ସମ୍ପର୍କୀୟ ଅଛନ୍ତି ବୋଲି ସୂଚନା ଆସୁଛି। କିନ୍ତୁ ପୋଲିସ ଏ ବାବଦରେ ଅଧିକ ତଥ୍ୟ ଦେବ ଏବଂ ଏ ବାବଦରେ ସୂଚନା ପୋଲିସ ଦେଲେ ହିଁ ତାକୁ ଆମେ ସ୍ୱୀକାର କରିପାରିବା। ଯେମିତିକି ମନୋଜ ଦାସ ମୋ ସହଯୋଗୀ ଆମକୁ ସୂଚନା ଦେଉଥିଲେ, ଏ କଥାକୁ ପୁଷ୍ଟି କରିବା ଦରକାର ପୋଲିସ। ଏବଂ ମନୋଜ ଦାସ ରହୁଛନ୍ତି ଜଗତସିଂହପୁର ମୋ ସହଯୋଗୀ ବର୍ତ୍ତମାନ। ମନୋଜ, ସୂଚନା ଏବେ ଆଉ କ'ଣ ଆସିପାରିଲା?
ମତେ ଦେଖନ୍ତୁ ମୌସୁମୀ, ଯେଭଳି ଭାବରେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ତାଜା ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟକୁ ଦେଖେଇବେ ଏବଂ ଅଭିଯୁକ୍ତ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ସୂର୍ଯ୍ୟକାନ୍ତ ସ୍ୱାଇଁ, ତାକୁ ଏବେ ଅଣାଯାଉଛି ସିନ୍ ରିକ୍ରିଏସନ୍ କରାଯିବା ପାଇଁକି ଘଟଣାସ୍ଥଳକୁ। ଏବଂ ଆପଣ ଦେଖିପାରୁଛନ୍ତି ଏଇ ଦୃଶ୍ୟକୁ, କହିବି ଦେଖେଇବେ ଏ ତାଜା ଦୃଶ୍ୟକୁ ଯେ କି ମୁଖ୍ୟ ଅଭିଯୁକ୍ତକୁ ଗତକାଲି ଜଗତସିଂହପୁର ପୋଲିସ ଜାମସେଦପୁରରୁ ଗିରଫ କରିଥିଲା ଏବଂ ଆଜି ତାକୁ ସିନ୍ ରିକ୍ରିଏସନ୍ ପାଇଁ ଅଣାଯାଉଛି। ଏ ଦୃଶ୍ୟ ତାଜା ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ କିଭଳି ସେ ହତ୍ୟା କଲା ଏବଂ ତାର ପ୍ରେମିକା ଯିଏ ରହିଛି ସସ୍ମିତା ଦାସ, ତାକୁ କିଭଳି ଭାବରେ ହତ୍ୟା କଲା ଏବଂ କ'ଣ ତାର ଷଡ଼ଯନ୍ତ୍ର ଥିଲା, କ'ଣ ତାର କାରଣ ଥିଲା, ତାକୁ ନେଇକି ଏବେ ଗୋଟେ ପ୍ରକାର ସିନ୍ ରିକ୍ରିଏସନ୍ କରାଯିବ ବା ଡେମୋ କରାଯିବ। ଆପଣ ଦେଖିପାରୁଛନ୍ତି ଏଇ ତାଜା ଦୃଶ୍ୟକୁ ଯେ କି କାଠିଆପଡ଼ା ଗାଁର ଯିଏ ସସ୍ମିତା ଦାସ ଓରଫ ଡଲି ଦାସ ରହିଥିଲେ, ତାଙ୍କର ନିର୍ବନ୍ଧ 4 ଦିନ ତଳେ ହେଇଥିଲା ଏବଂ ନିର୍ବନ୍ଧ ପରେ ଏ ଯିଏ ରହିଛି ତାର ପ୍ରେମିକ ସୂର୍ଯ୍ୟକାନ୍ତ ସ୍ୱାଇଁ ଯିଏକି ତାକୁ ନିର୍ମମ ଭାବରେ ହତ୍ୟା କରିଥିବାର ଅଭିଯୋଗ ହେଇଥିଲା ଏବଂ ଏ ଅଭିଯୋଗକୁ ଭିତ୍ତି କରି ଜଗତସିଂହପୁର ପୋଲିସ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ଅଭିଯୁକ୍ତକୁ ଗତକାଲି ଜାମସେଦପୁରରୁ ଗିରଫ କରିଥିଲେ। ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଏ ତାଜା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସିଧାସଳଖ ଏଇ ସ୍ଥାନ ଦେଇକି ସୂର୍ଯ୍ୟକାନ୍ତକୁ ଅଣାଯାଇଥିଲା ଏବଂ ତାକୁ ଏଇଠି ଆପଣ ଏଇଠି ଦେଖୁଛନ୍ତି, ତାକୁ ଅଣାଯାଉଛି ଏଇ ସ୍ଥାନକୁ ଏବଂ ସେ କିଭଳି ଭାବରେ ସସ୍ମିତାକୁ ଏଠିକି ଡାକିଥିଲା, କହିବେ କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବେ ଏ ଦୃଶ୍ୟକୁ, ଯେଭଳି ଭାବରେ ତାକୁ ଅଣାଯାଉଛି କଡ଼ା ସୁରକ୍ଷା ଭିତରେ ଏବଂ ଏଇ ବିଲ ଭିତରକୁ ଆଣି ଆପଣ ତାକୁ ଘଟଣାସ୍ଥଳକୁ ନିଆଯାଉଛି। ଆପଣ ଦେଖୁଛନ୍ତି ଏ ତାଜା ଦୃଶ୍ୟକୁ ମୌସୁମୀ, ଏଇଠି ତାକୁ ରଖାଯାଇଛି ଏବଂ ତାକୁ ଆପଣ ଦେଖିପାରୁଛନ୍ତି ଏଇ ତାଜା ଦୃଶ୍ୟକୁ। ଇଏ ହେଉଛି ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସ୍ୱାଇଁ, ଯିଏକି ସସ୍ମିତାର ପ୍ରେମିକ, ତାକୁ ଗିରଫ କରିଛି ଗତକାଲି ଜାମସେଦପୁରରୁ ପୋଲିସ ଏବଂ ସେ କିଭଳି ଭାବରେ ଏହି ହତ୍ୟାକାଣ୍ଡ ଘଟାଇଥିଲା ତାର ସିନ୍ ରିକ୍ରିଏସନ୍ କରାଯାଉଛି ଏବଂ ଏ ତାଜା ଦୃଶ୍ୟକୁ ଆପଣ ଦେଖୁଛନ୍ତି, ତାକୁ ସିଧାସଳଖ ନିଆଯାଉଛି, କେଉଁଠିକି ସେ ଯାଇଥିଲା, କେଉଁ ବାଟ ଦେଇ ଆସିଥିଲା ଏବଂ କିଭଳି ଭାବରେ ସେ ଘଟଣାସ୍ଥଳକୁ ଆସିଥିଲା, ଏ ତାଜା ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଏ ତାଜା ଦୃଶ୍ୟ ହିଁ ବୟାନ କରୁଛି ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି ଜଗତସିଂହପୁର ପୋଲିସକୁ ଏବଂ ଆମେ ନିଶ୍ଚିନ୍ତ ଭାବରେ ଜଗତସିଂହପୁର ପୋଲିସକୁ ଧନ୍ୟବାଦ ଦେବୁ ଏବଂ ଗଣମାଧ୍ୟମରେ ଖବର ଘନ ଘନ ପ୍ରସାରଣ ପରେ ଏବଂ ପୋଲିସ ତାର ସଫଳତାରେ ପହଞ୍ଚିଛି ଏବଂ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ବାବଦରେ ମଧ୍ୟ ଜଣାପଡ଼ିବ। ଆପଣ ଦେଖୁଛନ୍ତି, କହିବି କ୍ୟାମେରା ପର୍ସନକୁ, ଏ ସିନ୍ ରିକ୍ରିଏସନରେ ଏକ ଡେମୋ କରାଯାଉଛି, ଜଣେ ଅଧିକାରୀଙ୍କୁ ଏଠାରେ ରଖାଯାଇଛି, ଜଣେ ପୋଲିସ କର୍ମଚାରୀଙ୍କୁ ଏବଂ କିଭଳି ସେ ନିର୍ମମ ଭାବରେ ତାକୁ ହତ୍ୟା କରିଥିଲା ଚାପଡ଼ରେ, ଏ ଦୃଶ୍ୟ ହିଁ ବୟାନ କରୁଛି। ଆପଣ ଦେଖୁଛନ୍ତି ଏ ତାଜା ଦୃଶ୍ୟକୁ, ଏକ୍ସକ୍ଲୁସିଭ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଯେଭଳି ଭାବରେ ସୂର୍ଯ୍ୟକାନ୍ତକୁ ନିଆସିଛି ମୁଖ୍ୟ ଅଭିଯୁକ୍ତ ଏବଂ ସେ ତାର ପ୍ରେମିକାକୁ ଏଇଠିକି ଡାକିଥିଲା, ଏଇ ଜାଗାରୁ ହିଁ ମୃତଦେହ ଉଦ୍ଧାର କରାଯାଇଥିଲା। ଆପଣ ଦେଖୁଛନ୍ତି ଏ ଡେମୋକୁ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି, ଏପଟ ପଟୁ ଦେଖାଅ ସନ୍ତୋଷ, ଦେଖେଇବେ ଦୃଶ୍ୟ ଏବଂ ଦୁଇ ଜଣ ଯାକ ଯେ କି ତାଙ୍କର ପ୍ରେମିକା ସସ୍ମିତା ଏବଂ ସୂର୍ଯ୍ୟକାନ୍ତ ଏଇ ସ୍ଥାନରେ ବସିଥିଲେ। କହିବି ଟିକେ ଦୃଶ୍ୟକୁ ଯେ କି ରହିଛନ୍ତି ଡିଏସ୍ପି, ତାଙ୍କୁ ପଚରା ଉଚରା କରୁଛନ୍ତି। ଜଗତସିଂହପୁର ଥାନା ଅଧିକାରୀ ରହିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଆପଣ ଦେଖୁଛନ୍ତି। ଦେଖୁ ତା ସହିତ ଗପିବା ପରେ ଏକ ଡେମୋ ଚାପଡ଼ ମଧ୍ୟ ଆପଣ ଦେଖୁଛନ୍ତି। ତାର କେଉଁମାନେ ସହଯୋଗୀ ଥିଲେ, କେଉଁମାନେ ତାକୁ ସହଯୋଗ କରିଥିଲେ ଏହି ହତ୍ୟାକାଣ୍ଡରେ ଏବଂ ତାକୁ ନେଇକି ଡେମୋ କରାଯାଉଛି। ଏ ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଏଠି ପ୍ରେମିକା ବସିଥିଲା ଯେ କି ସସ୍ମିତାକୁ ଏଇ ମୁଗ ବିଲକୁ ଡକାଯାଇଥିଲା ଏବଂ ତାକୁ ନିର୍ବନ୍ଧ ପରେ ସୂର୍ଯ୍ୟକାନ୍ତ ଡାକିଥିଲା ଏହି ସ୍ଥାନକୁ। କହିବି ଟିକେ ସନ୍ତୋଷ, ଏପଟର ଦୃଶ୍ୟ ଦେଖେଇବେ। ଏ ଦେଖିପାରୁଛନ୍ତି ସିଧାସଳଖ ଭାବରେ ତାଜା ଦୃଶ୍ୟ। ସସ୍ମିତା ଦାସ ହତ୍ୟା ଘଟଣାର ସିନ୍ ରିକ୍ରିଏସନ୍ କରାଯାଉଛି ଏବଂ ଏଇ ଯୋଉ ଦେଖୁଛନ୍ତି ଆପଣ ଏ ତାଜା ଦୃଶ୍ୟକୁ ଏବଂ ତାର ଜଣେ ସହଯୋଗୀ ତାକୁ ହତ୍ୟା କରିଥିବାର ଯେଭଳି ଭାବରେ ଆପଣ ଦେଖୁଛନ୍ତି। ସନ୍ତୋଷ, ଏପଟେ ପଟୁ ଦେଖାଅ। ଏଇଭଳି ଭାବରେ ହତ୍ୟା କରିଥିଲା ତାକୁ, ଏଇଭଳି ଭାବରେ ହତ୍ୟା କରିଥିଲା ଏବଂ ପ୍ରେମିକାକୁ ହତ୍ୟା କରିଥିଲା। ଚାପଡ଼ ଆଣିଥିଲା କିଣିକି ଏବଂ ଏଇ ଚାପଡ଼ ମାଧ୍ୟମରେ ଆପଣ ଏ ଡେମୋ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଯେଭଳି ତାକୁ ସିନ୍ ରିକ୍ରିଏସନ୍ କରାଗଲା ଏବଂ ସସ୍ମିତାକୁ ହତ୍ୟା କରିବା ପରେ ଏଇ ବାଟ ଦେଇକି ସୂର୍ଯ୍ୟକାନ୍ତ ସିଧାସଳଖ ଭାବରେ ଖସିଥିଲା ଏବଂ ତାର ଆଉ ଜଣେ ମଧ୍ୟ ସହଯୋଗୀ, ଆପଣ ଡେମୋରେ ଯାହା ଦେଖିପାରିଲେ, ସେ ସହଯୋଗୀକୁ ପୋଲିସ ଗିରଫ କରିବାକୁ ପ୍ରୟାସ ଚଳାଇଛି। ଆପଣ ସିଧାସଳଖ ଭାବରେ ତାଜା ଦୃଶ୍ୟକୁ ଦେଖିପାରୁଛନ୍ତି। ସାର୍, କିଭଳି ଭାବରେ ସିନ୍ ରିକ୍ରିଏସନ୍ କରାଗଲା?
ଆପଣ ଦେଖିଲେ ତ, ସିନ୍ ରିକ୍ରିଏସନ୍ କଲେ, ସେ କେମିତି କ'ଣ ହତ୍ୟା କରିଥିଲେ ଚାପଡ଼ ଦ୍ୱାରା, ସେ ନିଜେ ବି ଦେଖେଇଲେ ଆଉ ପଛରୁ କେମିତି ହଣା ହେଇଥିଲା।
ଆଉ ଜଣେ ସାର୍ ସମ୍ପୃକ୍ତ ଥିଲା?
ହଁ, ତଦନ୍ତ ଚାଲିଛି ତା ଉପରେ, ଚାଲିଛି।
କଣ ସାର୍ ଜଣାପଡୁଛି, କୋଉ କାରଣ ଯୋଗୁଁ ସାର୍?
କୁହାଯିବ, ପଛରେ କୁହାଯିବ, ତଦନ୍ତ ଚାଲିଛି, ପଛରେ କୁହାଯିବ।
ଦେଖୁଥିଲେ ଯେ କି ଡିଏସ୍ପି ଆମକୁ ସୂଚନା ଦଉଥିଲେ ଏବଂ ତଦନ୍ତ ମଧ୍ୟ ଚାଲିଛି ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି ତାଜା ଦୃଶ୍ୟକୁ। ଏସ୍ପି 5ଟା ବେଳକୁ ପ୍ରେସ୍ ମିଟ୍ ମଧ୍ୟ କରିବେ ଏବଂ ଏ ସିନ୍ ରିକ୍ରିଏସନରେ ଆପଣ ସିଧାସଳଖ ଦେଖିଲେ ଯେଭଳି ଭାବରେ ସସ୍ମିତାକୁ ନିର୍ମମ ଭାବରେ ତାର ପ୍ରେମିକ, ଯାହାର 5 ବର୍ଷ ହେଲା ସମ୍ପର୍କ ଥିଲା, ସେ ତାକୁ କିଭଳି ଭାବରେ ହତ୍ୟା କଲା ଏବଂ ତା ସହିତ ତାର ଅନ୍ୟ ମଧ୍ୟ ସହଯୋଗୀମାନେ ରହିଥିଲେ, ସେମାନେ ତାକୁ ହତ୍ୟା କରିଛନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖିଲେ, ଡେମୋ ଦେଖିଲେ। ଏ ଯୋଉ ସିନ୍ ରିକ୍ରିଏସନରେ
ମନୋଜ, ଆପଣ ଆମକୁ ଏ ଯୋଉ ପୁରା ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଦେଖିଲେ, ସିନ୍ ରିକ୍ରିଏସନ୍ କରାଗଲା, ଯେ ମୁଖ୍ୟ ଅଭିଯୁକ୍ତ ରହିଥିଲା, ଯେ ପୂର୍ବତନ ପ୍ରେମିକ ରହିଥିଲା ସସ୍ମିତାଙ୍କର, ସେ କୋଉଭଳି ଭାବରେ ମୁଗ ବିଲକୁ ଡାକିଥିଲା ଏବଂ ଏଥିରେ ଯାହା ଜଣାପଡ଼ିଲା ମନୋଜ, ଯେ ଏଥିରେ ଜଣେ ସହଯୋଗୀ ତାକୁ ସହାୟତା କରିଥିଲେ ଏବଂ କେମିତି ସହାୟତା କରିଥିଲେ ସେ କଥା ବି ମଧ୍ୟ ଆମେ ଏ ସ୍କ୍ରିନ୍ ରିକ୍ରିଏସନରୁ ଜାଣିବା ପାଇଁ ପାଇଲେ। ଏବଂ 5ଟା ବେଳକୁ ଏ ପୁରା ଘଟଣାକୁ ନେଇ ପୋଲିସ ତରଫରୁ ପ୍ରେସମିଟ୍ ବି କରାଯିବ। କାହା କାହାର ସମ୍ପୃକ୍ତି ରହିଛି, ମୁଖ୍ୟ ଅଭିଯୁକ୍ତକୁ କିଏ ସହଯୋଗ କରିଛି, ଏସବୁକୁ ନେଇକି ଆହୁରି ଖୁଲାସା ହେଇପାରିବ। କିନ୍ତୁ ସିନ୍ ରିକ୍ରିଏସନର ଏକ୍ସକ୍ଲୁସିଭ ଚିତ୍ର ମନୋଜ ଦାସ ମୋ ସହଯୋଗୀ ଆମକୁ ସିଧାସଳଖ ଦେଖାଉଥିଲେ, ଯାହାର କି ଚିତ୍ର ଆପଣ ଦେଖିପାରୁଥିଲେ।